ତୁଳା ପରି ନରମ ସୁଜିର ରୁଟି ପରଟା। ଆଜିର ଭିଡ଼ିଓଟିରେ ଦେଖିବା ନରମ ପୁରା କଅଁଳିଆ ସୁଜିର ରୁଟି ବା ପରଟା। ଆପଣ ଅଟାରେ ବି ଯଦି ବନେଇଥିବେ, ଏମିତିଆ ନରମ ରୁଟି ବନିବନି। ପୁରା ନୂଆ ଟ୍ରିକ୍ରେ ଆଉ ନୂଆ ଉପାୟରେ ପୁରା ସହଜରେ ଆଜିର ଏହି ସୁଜିର ରୁଟି ବା ପରଟା ବନେଇବା। ଆପଣ ଥରେ ଭିଡ଼ିଓଟି ଦେଖିଲା ପରେ ଆପଣଙ୍କୁ ସବୁଦିନ ସୁଜିର ଏଇ ରୁଟି ପରଟା ବନେଇବାକୁ ଇଚ୍ଛା ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ଆପଣ ସ୍କିପ୍ କରିବେନି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। ପ୍ରଥମେ କଡ଼େଇ ଗରମ ହେଲା ପରେ ଗ୍ୟାସକୁ ଲୋ ଫ୍ଲେମ୍ କରିକି ଏଇଠି ମୁଁ 1.5 କପ୍ ସୁଜି ନେଇଯାଇଛି। ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ। ସେଥିରେ 2 ଚାମଚ ତେଲ ଦେଇଦେବା। ଏବେ ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ମାତ୍ର 2 ମିନିଟ୍ ପାଇଁ ସୁଜିକୁ ଏମିତି ଭାଜିବା। 2 ମିନିଟ୍ ପରେ ଦେଖନ୍ତୁ, ତେଲ ଏମିତି ଭଲ ଭାବେ ସୁଜିରେ ମିଶିଯିବ, ଏହିଭଳି ଖୋଲା ଖୋଲା ହେଇଯିବ। ଏହି ସମୟରେ ଗ୍ୟାସକୁ ବନ୍ଦ କରିଦେବା। ଏଠି ଆପଣ ସୁଜିକୁ ବେଶୀ ଭାଜିବେନି ବା ନାଲି ନାଲି କରିବେନି, କେବଳ 2 ମିନିଟ୍ ପାଇଁ ଭାଜିବେ। 2 ମିନିଟ୍ ଭାଜି ନେବା ପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି 2 କପ୍ ପାଣି ଦେବା। ଏବେ ସବୁକିଛି ଭଲରେ ମିଶାଇ ଦେବା, ଯେମିତିକି ସୁଜି ଗୋଟା ଗୋଟା ବାନ୍ଧିବନି। ଏମିତି ଭଲ ଭାବେ ମିଶାଇ ଦେବା ଯେମିତି ହାତକୁ ନରମ ଲାଗିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଇଠି ମୁଁ ଲୁଣ 1/4 ନେଇଯାଇଛି। ଏବେ ସବୁତିକକୁ ଭଲସେ ମିଶାଇ ଦେବା। ତ ଏଠି ଆମେ ସୁଜିକୁ ପୁରା ସିଝିବା ଯାଏଁ ବା ଶୁଖିଲା ଯାଏଁ ମିଶାଇ ନେବା। ତ ଏଠି ଆପଣଙ୍କର ଯଦି ସୁଜି ଛୋଟ ଦାନା ହେଇଥିବ, ତାହେଲେ ଆପଣ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ କରିକି ଏହିଭଳି ସୁଜିକୁ ଯନ୍ତଣୀ କରିକି ଶୁଖିଲା ଶୁଖିଲା କରିନେବେ। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ସୁଜିର ଯନ୍ତଣୀକୁ ବାହାର କରି ନେଇଛି। ଏବେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଶୁଖାଇ ଦେବା। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ଏଇ ସୁଜିର ଯନ୍ତଣୀକୁ ଅଟା ଭଳିଆ ଟିକେ ଚକଟି ନେବା। ଅଟା ଭଳିଆ ଚକଟିବାକୁ ହେଲେ ଆମେ ସେଥିରେ 2ରୁ 3 ଚାମଚ ଅଟା ବ୍ୟବହାର କରିବା। ଏଇଠି ଦେଖନ୍ତୁ, ମୁଁ 2ରୁ 3 ଚାମଚ ଅଟା ପକାଇ ଦେଇଛି। ଏବେ ଆମେ ଅଟା ଆଉ ସୁଜିର ଯନ୍ତଣୀକୁ ଭଲସେ ଚକଟି ନେବା। ଆପଣ ଏମିତି ମୋ ଭଳି ଭଲସେ ଚକଟିବେ। ଆପଣଙ୍କୁ ଯଦି ହାତକୁ ପାଣି ପାଣି ଲାଗୁଛି, ତାହେଲେ ଆପଣ ଆଉ ଟିକେ ଅଟା ନେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଭଲସେ ଚକଟି ସାରିଲାଣି। ଦେଖନ୍ତୁ, ଅଟା ଭଳିଆ ପୁରା ବଡ଼ ଗୋଲଟେ ହେଇଗଲାଣି। ପୁରା ଆପଣ ପାଲିସ୍ କରିକି ଚକଟିବେ। ଏବେ ଆମେ ରୁଟି କରିବା ପାଇଁ ବା ପରଟା କରିବା ପାଇଁ ଯେମିତି ଛୋଟ ଛୋଟ ଗୁଳା କରୁ, ଆମେ ସେମିତି ଛୋଟ ଛୋଟ ଗୁଳା କରିକି ରଖିଦେବା। ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ ଗୁଳା କରିକି ରଖିଦେଇଛି। ଆମେ ଏବେ ଗୋଟେ ପରେ ଗୋଟେ ତାକୁ ବେଲି ନେବା। ଆପଣ ତ ଏବେ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖିଲେଣି। ଆପଣଙ୍କୁ ଭିଡ଼ିଓଟି ମୋର କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଏବେ ଚାଲନ୍ତୁ ଆମେ ପରଟା କରିବା। ଆପଣ ଏଠି ପରଟା କଲାବେଳେ ବେଶୀ ଅଟା ୟୁଜ୍ କରିବେ, କାହିଁକି ନା ଆମର ଏଠି ସୁଜିରେ ପରଟା ହେଉଛି। ଯେହେତୁ ସୁଜିଟା ଏମିତି ବେଲିଲା ବେଳେ ତଳେ ଲାଗିଯାଇପାରେ, ସେଥିପାଇଁ ଆପଣ ବେଶୀ ଅଟା ୟୁଜ୍ କରିବେ। ଉପରେ ତଳେ ବେଶୀ ଅଟା ଲଗେଇବେ, ଯାହାଦ୍ୱାରା ପରଟାଟା ଆମର ଜଲ୍ଦି ଉଠିଯିବ, ନହେଲେ ତଳେ ଲାଗିଯାଇପାରେ। ଏଇଠି ଦେଖନ୍ତୁ, ମୁଁ ବେଲି ସାରିଲାଣି। ରୁଟି ପରି ଗୋଲ କରିବାକୁ ହେଲେ ମୁଁ ଏଇଠି ଗୋଟେ ଟିଫିନ୍ ଖୋଳ ୟୁଜ୍ କରିଛି। ଏଇଥିରେ ମୁଁ ଏବେ ଗୋଲ କରିନେବି। ଏଇଠି ଦେଖନ୍ତୁ, ମୁଁ ଗୋଲ କରି ନେଇଛି। ଏବେ ଆମେ ଗୋଲ ଚାରିପଟେ ଯାହା ଅଛି ତାକୁ ଆମେ ବାହାର କରିନେବା। ଏବେ ଚାଲନ୍ତୁ ଆମେ ପରଟା କରିବା ପାଇଁ ଆମେ ପ୍ୟାନରେ ପକାଇଦେବା। ଏବେ ଆମର ରୁଟିଟା ଗୋଟେ ପଟ ହେଇସାରିଲାଣି। ଆମେ ଏବେ ଓଲଟେଇବା, ଆର ପଟ କରିବା। ଦେଖନ୍ତୁ, ଏଇଠି ଆମର ରୁଟିଟା ଟିକେ ଟିକେ ଫୁଲି ଆସିଲାଣି। ଏମିତି ଟିକେ ପରେ ଟିକେ ସେକି ଦେଉଥିବେ। ଦେଖନ୍ତୁ, ରୁଟିଟା ଆମର ପରଫେକ୍ଟଲି ଫୁଲିଲାଣି। ଏବେ ଆମେ ଓଲଟେଇ ଦେବା। ଦେଖନ୍ତୁ, ଏଇଠି ଆମ ରୁଟିଟା ଭଲସେ ଫୁଲିଗଲାଣି। ପରଟା କରିବା ପାଇଁ ସେଥିରେ ଆମେ ରିଫାଇନ୍ ତେଲ ୟୁଜ୍ କରିବା। ଏଇଠି ମୁଁ ଗୋଟେ ପଟେ ହାଫ୍ ଚାମଚ ତେଲ ୟୁଜ୍ କରିଛି। ଆର ପଟରେ ବି ମୁଁ ହାଫ୍ ଚାମଚ ତେଲ ୟୁଜ୍ କରୁଛି। ଏମିତି ଏପଟ ସେପଟ କରି ଭଲସେ ଲଗେଇଦେବେ। ଦେଖନ୍ତୁ, ଏଇଠି ଆମର ପରଟାଟା ପ୍ରସ୍ତୁତ ହୋଇଗଲାଣି। ପରଟାଟା ଆମର ପୁରା ଫୁଲା ଫୁଲା ହେଇଛି। ଏଇଠି ଆମର ସବୁତିକ ସୁଜି ପରଟା ତିଆରି ହେଇଯାଇଛି। ଦେଖନ୍ତୁ, ଏଇଠି ମୁଁ ପ୍ରସ୍ତୁତ କରିଦେଇଛି ସୁଜିରେ ତିଆରି ପରଟା। ଆପଣ ଘରେ ନିଶ୍ଚୟ ପ୍ରସ୍ତୁତ କରିବେ, ବହୁତ ହିଁ ଭଲ ଲାଗିବ। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ରୁଟି ବା ସୁଜିରେ ତିଆରି ପରଟା। ଏହା ହେଉଛି ଛୋଟ ପିଲାଙ୍କର ବହୁତ ଫେଭରେଟ୍। ଆପଣ ନିଶ୍ଚୟ ଘରେ ଛୋଟ ପିଲାଙ୍କର ବ୍ରେକଫାଷ୍ଟରେ ବନେଇକି ଦେବେ, ସେମାନେ ବହୁତ ହିଁ ଖୁସି ହେବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ହାତକୁ ବି ନରମ ଲାଗୁଛି, ସଫ୍ଟ ହେଇଛି। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।